ହ୍ୟାଲୋ, ନମସ୍କାର, ମୁଁ ସୁବାସିନୀ ପ୍ରଧାନ। ଆଳୁ ମାଛ ତରକାରୀ କେମିତି ବନା ହୁଏ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ। ସାମଗ୍ରୀ ଦରକାର: ଆଳୁ, ଟମାଟର, ପିଆଜ, ସୋରିଷ ଆଉ ଜିରା ପେଷ୍ଟ, ଅଦା ରସୁଣ ପେଷ୍ଟ। ମାଛକୁ ଆମେ ଭଲ ଭାବରେ ଧୋଇକି ରଖିଛୁ, ସେଥିରେ ହଳଦୀ ଲୁଣ ଗୋଳେଇଛୁ। କରେଇ ଏବେ ତାତି ସାରିଲାଣି, ସେଥିରେ ତେଲ ଆମେ ଦେଇକି ତେଲକୁ ଭଲ ଭାବରେ ଆମେ ଗରମ କରିଦେବା। ତେଲ ଏବେ ଗରମ ହେଇସାରିଲାଣି, ତା ଦେହରେ ଆମେ ମାଛକୁ ପକାଇଦେବା। ମାଛକୁ ଭଲ ଭାବରେ ଆମେ ଭାଜି ନେଇବା। ମାଛକୁ ଆମେ ଭଲ ଭାବରେ ଭାଜିଦେବା, ଯେମିତି ମାଛ ଯେମିତି କଞ୍ଚା ନ ଦିଶେ, ସେ ଭଲ ଭାବରେ ରେଡ଼୍ କରି ଭାଜି ନେବା। ଏବେ ଆମ ମାଛ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ ମାଛକୁ କାଢ଼ିଦେବା ଗୋଟେ ପାତ୍ରରେ। ମାଛ ହେଇସାରିଲା ପରେ ଆମେ ତା ଦେହରେ ଆଳୁ ଭାଜିବା। ଆଳୁକୁ ଆମେ ଭାଜି ନେବା ଭଲ ଭାବରେ। ଆଳୁକୁ ଆମେ ଭଲ ଭାବରେ ଭାଜିକି ସେ ଯେମିତି ଆଳୁ ଭଲ ନାଲି ଦେଖାଯିବ, ଯେମିତି ଭଲସେ ଭାଜି ହେଇଯାଇଛି। ଆଳୁ ଏବେ ଭାଜି ହେଇସାରିଲାଣି, ଆମେ ତାକୁ କାଢ଼ି ନେବା ଗୋଟେ ପାତ୍ରରେ। ଏବେ ତେଲ ଗରମ କରିଦେବା, ସେଥିରେ ମସଲା ରେଡ଼ି ପାଇଁ। ତେଲ ଗରମ ହେଇସାରିଲାଣି, ତା ଦେହରେ ଆମେ ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ ଏବେ ଭାଜି ହେଇସାରିଲାଣି, ଅଦା ରସୁଣ ପେଷ୍ଟ ଆମେ ତା ଦେହରେ ପକାଇଦେବା। ତା ଦେହରେ ଲଙ୍କା ଗୁଣ୍ଡ ଚାମଚେ ପକାଇବା। ତାକୁ ଭଲ ଭାବରେ କଷିଦେବା। କଷି ହେଇସାରିଲା ପରେ ଆମେ ତା ଦେହରେ ହଳଦୀ ଗୁଣ୍ଡ ଚାମଚେ ପକାଇବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ତାକୁ ଭଲ ଭାବରେ କଷିଦେବା। ଟମାଟୋ ପକାଇଦେବା ତା ଦେହରେ, ତାକୁ ଭଲ ଭାବରେ କଷିଦେବା, ଯେମିତି ମସଲା ଗ୍ୟାସ୍ ହେବନି, ମସଲାର ବାସ୍ନା ଯେମିତି ରହିବନି ତା ଦେହରେ। ମସଲା ହେଇସାରିଲାଣି, ତା ଦେହରେ ଆମେ ଆଳୁକୁ ଭଲ ପକାଇଦେବା। ଆଳୁକୁ ଭଲ ଭାବରେ ଯେମିତି ଭାଜିଦେବା। ଆଳୁକୁ ଯେମିତି ଭଲସେ ତାକୁ ଭାଜି ନେବା, ତା ଦେହରେ ମସଲା ଯେମିତି ଭଲ ଭାବରେ କଷି ହେଇଯିବ। ଆଳୁ ମସଲା ଭଲ ଭାବରେ କଷି ହେଇସାରିଲାଣି, ତା ଦେହରେ ଆମେ ପାଣି ଦେଇଦେବା। ତାକୁ ଆମେ ଝୋଳ କରିବା ପାଇଁ ପରିମାଣ ଯେତିକି ପାଣି ଦେବା, ଅଳ୍ପ ପାଣି ଦେଇକି ଆଳୁକୁ ଭଲ ଭାବରେ ସିଝିବାକୁ ଦେଇଦେବା। ଆଳୁ ଏବେ ଆମର କିଛି ସମୟ ତାକୁ ଫୁଟେଇ ଦେବା, ସିଝିଯିବ ଯେମିତି ଆଳୁ ମସଲା ଦେହରେ। ସିଝି ସାରିଲା ପରେ ଆମେ ତା ଦେହରେ ଟିକେ ମାଛ ବି ପକାଇଦେବା। ଏବେ ମାଛ ଯେମିତି ଆଳୁ ତରକାରୀ ଦେହରେ ଭଲ ଭାବରେ ଫୁଟିଯିବ।
ଏବେ ଆମର ମାଛ ତରକାରୀ ହୋଇସାରିଛି। ମୋ ରେସିପି କେମିତି ଲାଗୁଛି, ଆପଣମାନେ ଘରେ ବି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ।